ଦୁର୍ଦ୍ଦିନରେ ସୌଭାଗ୍ୟମଞ୍ଜରୀଙ୍କ ଜୀବନ, ସରକାରୀ ସହାୟତା ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା ଗ୍ରାମରେ ରହୁଥିବା ଜଣେ ବିଧବା ମହିଳା ସୌଭାଗ୍ୟମଞ୍ଜରୀ ନିରାଶ୍ରୟ ଅବସ୍ଥାରେ ଜୀବନ କାଟୁଛନ୍ତି। ପାଖରେ ନିଜ ମାନସିକ ବିକୃତି ଥିବା ପୁଅକୁ ଧରି ବର୍ତ୍ତମାନ ଦୁଆର ଦୁଆର ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛନ୍ତି। ସୌଭାଗ୍ୟମଞ୍ଜରୀ ନିଜର ଦୁଇ ପୁଅ ଧନଞ୍ଜୟ ଓ ଶଙ୍କରଙ୍କୁ ଧରି ଅଁଳାଭଟା ଗ୍ରାମପଞ୍ଚାୟତର ଶାଗଜୋର ଗ୍ରାମରେ କିଛି ବର୍ଷ ତଳେ ରହୁଥିଲେ। ଧନଞ୍ଜୟ ଭଲ ଥିବାବେଳେ ଶଙ୍କର କିନ୍ତୁ ଚିକିତ୍ସା ଅଭାବରୁ ୪ ବର୍ଷ ବୟସରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ଗତ ୩ ବର୍ଷ ତଳେ ଦୁଇ ପୁଅ ଓ ସୌଭାଗ୍ୟମଞ୍ଜରୀ ଜୟପାଟଣାକୁ ଆସି କିଶୋରପଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ଧନଞ୍ଜୟ ଏକ ଟିଫିନ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 2020 ଜୁନ ମାସରେ ତାଙ୍କର ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପୁଅ ମୃତ୍ୟୁର ୭ ମାସ ବିତି ଯାଇଥିବା ବେଳେ ଶେଷରେ କିଛି ଉପାୟ ନ ପାଇ ସୌଭାଗ୍ୟମଞ୍ଜରୀ ତାଙ୍କ ମାନସିକ ବିକୃତି ପୁଅକୁ ଧରି ଚିର୍କା ଗ୍ରାମର ଏକ ଘରେ ଆଶ୍ରୟ ନେଇଛନ୍ତି। ସରକାରୀ ସହାୟତା କହିଲେ ଦୁହିଁଙ୍କୁ ୫୦୦ଟଙ୍କା ଲେଖା କେଜି ଚାଉଳ। ବର୍ତ୍ତମାନ ସେ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ସୌଭାଗ୍ୟମଞ୍ଜରୀ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।